ସୌରାଷ୍ଟ୍ରର ଜଣେ ରାଜକବି ଥିଲେ, ଯାହାଙ୍କ ନାଁ ଥିଲା ହେମଚାନ୍ଦ ସୁରୀ। ସିଏ ସୌରାଷ୍ଟ୍ରର ରାଜକବି ଥିଲେ। ଥରେ ସେ ଚିନ୍ତା କଲେ ଯେ ଗେରୁଆ ବସ୍ତ୍ର, ଦର୍ଶକ ବନ୍ଧୁ, ଟିକିଏ ପୂର୍ବରୁ ମୋ ଦୁଇ ଭାଇ ଯାକ କହୁଥିଲେ ବସ୍ତ୍ରରେ ମାନ ସମ୍ମାନ ମିଳେ, କିନ୍ତୁ ସେ ବସ୍ତ୍ର ଭିତରେ ମଧ୍ୟ ସମ୍ମାନ ମିଳିବା ପାଇଁ ଆମେ ସବୁବେଳେ ଯଦି ଜାଣିବା ଦାମିକିଆ ପୋଷାକ ପିନ୍ଧିଲେ ମାନ ସମ୍ମାନ ମିଳିବ, ତାହା ନୁହଁ। ସାଧା ଜୀବନ ଉଚ୍ଚା ବିଚାର ପାଇଁ କ'ଣ ଦରକାର? ଇଏ ଯିଏ ହେମଚାନ୍ଦ ସୁରୀ ଅଛନ୍ତି, ଇଏ ହେଉଛନ୍ତି ରାଜକବି। କାବିତ୍ୟ ତାଙ୍କ ଭିତରେ ବହୁତ, ଭାବନା ତାଙ୍କ ଭିତରେ ଅନେକ। ସିଏ ଗୋଟେ ଗେରୁଆ ବସ୍ତ୍ର ଉପରେ ଆସିଲେ, କହିଲେ ମୋତେ ସୌରାଷ୍ଟ୍ରର ଗାଁ ଗାଁକୁ ଟିକେ ବୁଲିବାର ଅଛି। ସାଧାରଣତଃ କବିମାନେ କ'ଣ କରନ୍ତି ନା ପୁରପଲ୍ଲୀକି ଆସନ୍ତି, ପୁରା ଗ୍ରାଉଣ୍ଡ ଜିରୋ ଯାହାକୁ ଆମେ କହନ୍ତି, ଏକଦମ ଆସିକିରି ସେଇଆକୁ ଦେଖିକିରି ସେ ତାଙ୍କ କବିଙ୍କର ଲେଖନୀ ମୁନରେ ସେ ଲେଖିଥାନ୍ତି ଅନେକ କଥା। ଚିନ୍ତା କରି ଗେରୁଆ ବସ୍ତ୍ର ଧାରଣ କରି ଗାଁକୁ ଆସିଗଲେ। ନିଜେ ଆସି ସେ ସୌରାଷ୍ଟ୍ରର ବୁଲିଲା ବେଳକୁ ତାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ସାରିଲା ପରେ ଭାରି ମାନେ ମନେ ମନେ ଖୁସି ହେଉଥିଲେ। ଦର୍ଶକ ବନ୍ଧୁ, ଆମେ ଯେଉଁମାନେ ସହରରେ ରହିଛନ୍ତି, ସହରରେ ଦେଖିବେ ଗୋଟେ ନା ଗଛ ଥିବ, ନା ଭାଇଚାରା ଥିବ, ନା ସେଇ ସୌନ୍ଦର୍ଯ୍ୟ। ଗୋଟେ ଜିନିଷ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଜି ତ ଆମେ କୃତ୍ରିମ ସୌନ୍ଦର୍ଯ୍ୟ ଦ୍ୱାରା ଅନେକ କଥା କରିଦେଉଛନ୍ତି, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁଠି ମିଳିବ? ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଗାଁ ଗାଁରେ ଦେଖିବାକୁ ମିଳେ। ଯେତେବେଳେ ହେମଚାନ୍ଦ ସୁରୀ ଦେଖୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି, ଭାରି ଖୁସି ହେଇଯାଉଛନ୍ତି। ସେହି ସମୟରେ ସେ ଗାଁକୁ ଟିକେ ନଜର କରିଛନ୍ତି। ନଜର କଲାବେଳକୁ ଦେଖିଲେ ଗାଁର ଲୋକମାନେ ପୁରା ସାଧା ସିଧା, ପୁରା ଦୁଃଖୀ ଦୀନ ଅବସ୍ଥାରେ ଅଛନ୍ତି। ଜଣେ ଦୁଇ ଜଣଙ୍କୁ ଡାକିକିରି ପଚାରିଲେ ଗାଁର ସ୍ଥିତି କ'ଣ। ଗୋଟିଏ ପଟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକିରି ଖୁସି ହେଉଛନ୍ତି, ଅନ୍ୟ ପକ୍ଷରେ ଗ୍ରାମ ଲୋକମାନଙ୍କର ଯେତେବେଳେ ତାଙ୍କର ଦୁର୍ଦିନର ଅବସ୍ଥା କଥା ମନେ ପକାଉଛନ୍ତି, ଦୁଃଖୀ ହେଉଛନ୍ତି। କାହିଁକି ନା ଇଏ ଯେ ହେମଚାନ୍ଦ ସୁରୀ, ୟାଙ୍କର ଛୋଟବେଳ ଠାରୁ ଇଏ ପୁରା ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ଭିତରେ ରହିଥିଲେ। ଯେମିତି ଲେଖକ କହୁଛନ୍ତି, ଐଶ୍ୱର୍ଯ୍ୟ ଯେମିତି ତାଙ୍କ ଘର ଅଗଣାରେ ଖେଳୁଥିଲା, ତାରି ଭିତରେ ତାଙ୍କୁ ଛୋଟବେଳଠାରୁ ଦାମିକା ଦାମିକା ପୋଷାକ ପିନ୍ଧା ଯାଇଛି। ଦାମୀ ପୋଷାକ, ସିଏ ମାନେ ଗେରୁ ବସ୍ତ୍ର ପିନ୍ଧିଲେ ବି ବସ୍ତ୍ରଟିର ଦାମ ଯେମିତି 5000 ଥିବ, କାରଣ ସେ ସବୁବେଳେ ଛୋଟବେଳଠାରୁ ଦାମିକିଆ ପୋଷାକ ପିନ୍ଧିଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଜ୍ଞାନ ଆସିଛି, ଜାଣିପାରିଛନ୍ତି, ଲୋକମାନଙ୍କ ସହିତ ମିଶିବି, ତାଙ୍କ ଭିତରେ କବିତ୍ୱର ଭାବନା ଜାଗ୍ରତ ହୋଇଛି। କିନ୍ତୁ ସେ ଅନ୍ୟମାନଙ୍କର ଦୁଃଖକୁ ବୁଝନ୍ତି, ଦୁଃଖକୁ ବୁଝନ୍ତି। ଅନ୍ୟକୁ ଦୁଃଖୀ ଦେଖିଲେ ସେ ତାଙ୍କୁ ସହଯୋଗ କରିବା ପାଇଁ ନିଜ ପାଖରେ ଯାହା ସାମର୍ଥ୍ୟ ଥାଏ ଦେଇଦିଅନ୍ତି। ଐଶ୍ୱର୍ଯ୍ୟ ଭିତରେ ଥାଇକିରି ବି ଅନ୍ୟ ଲୋକମାନଙ୍କୁ ଶ୍ରଦ୍ଧା, ସ୍ନେହ, ଭକ୍ତି କରିବା ତାଙ୍କ ପାଖରେ ଥିଲା। ଆଉ ସେଇ ସୌରାଷ୍ଟ୍ରର ଯିଏ ରାଜଧାନୀ ଥିଲା ତା ନାଁ ହେଉଛି ପାଟଳ। ସେ ପାଟଳର ଟୋଟାଲ ଲୋକ ଇଏ ଆଙ୍କର ଯେଉଁ କୀର୍ତ୍ତି, ତାଙ୍କର ଯେଉଁ ଯଶ, ତାଙ୍କର ଯେଉଁ ଭକ୍ତି, ତାଙ୍କର ଶ୍ରଦ୍ଧା ଆଉ ତାଙ୍କର ଯେଉଁ ଦାର୍ଶନିକ ଭାବକୁ ଇଏ ପାଟଳର ଟୋଟାଲ ରାଜଧାନୀ ସାରା, ଏ ସୌରାଷ୍ଟ୍ର ସାରା ପ୍ରତ୍ୟେକ ଲୋକ ଜାଣିଛନ୍ତି ଇଏ କେତେ ବଢ଼ିଆ, କେମିତି ଅନ୍ୟକୁ ଦିଗ୍ଦର୍ଶନ ଦିଅନ୍ତି। ଦର୍ଶକ ବନ୍ଧୁ, ଭଲ କଥାଟି ହେଉଛି ପ୍ରତ୍ୟେକ ମଣିଷ ତ ଜୀବନରେ ଚାଲିଛନ୍ତି ଚାଲିଛନ୍ତି, କିନ୍ତୁ ଏମିତି କେହି ଥାଆନ୍ତି ଯିଏ ଗୋଟିଏ ପରିବର୍ତ୍ତନର ସୂତ୍ରପାତ ଦେବା ପାଇଁ ମଣିଷ ପାଖରେ କ'ଣ ଠିକ୍ କ'ଣ ଭୁଲ ପହଞ୍ଚିବା ପାଇଁ ଜଣ ଜଣଙ୍କ ମୁଣ୍ଡରେ ସେଇ ଦିବ୍ୟ ଭାବନା ଥାଏ। ସେଇଭଳି ଗୋଟେ ଦିବ୍ୟ ଭାବନା ଥିବା ମଣିଷ ହେଉଛନ୍ତି ହେମଚାନ୍ଦ ସୁରୀ, ଯିଏ ଅଛନ୍ତି ସୌରାଷ୍ଟ୍ରର ନରେଶ ବୋଲେ ରାଜା। ସିଏ କ'ଣ କରନ୍ତି ନା ଆଙ୍କ ପାଦ ଛୁଇଁବା ପାଇଁ ତାଙ୍କର ସୌଭାଗ୍ୟ ବୋଲି ଭାବନ୍ତି। କେବେ କେବେ ଯଦି ଆବଶ୍ୟକତା ପଡ଼େ ରାଜଧାନୀରେ କ'ଣ କ'ଣ କରିବାକୁ ପଡ଼ିବ, ସେ ଯାଆନ୍ତି ବୁଝିବା ପାଇଁ ହେମଚାନ୍ଦ ସୁରୀଙ୍କ ପାଖକୁ। ଇଏ ତେଣୁ ଆସୁଛନ୍ତି, ଭାବ ଭକ୍ତିରେ ବୁଡ଼ି ଯାଇଛନ୍ତି, ଆସୁଛନ୍ତି ଗାଁକୁ। ତାଙ୍କ ଭିତରେ କ'ଣ ଅଛି? ତାଙ୍କ ଭିତରେ ସେ କରୁଣା ମମତା ପୁରା ଜାଗ୍ରତ। ସେଦିନ କିନ୍ତୁ ସାରା ସୌରାଷ୍ଟ୍ର, ସାରା ପାଟଳର ଲୋକମାନେ ଖବର ପାଇଛନ୍ତି ଯେ ହେମଚାନ୍ଦ ସୁରୀ ବୁଲିବା ପାଇଁ ଆସୁଛନ୍ତି। ମାନେ ଲୋକମାନେ ଏତେ ଭଲ ପାଆନ୍ତି।
ସିଏ ହେମଚାନ୍ଦ ସୁରୀଙ୍କ ପାଇଁ ସବୁ କିଛି କରିବା ପାଇଁ ସମର୍ପଣ। ସହର ସାରା ଗୋଟିଏ ଖୁସିର ମାହୋଲ, ଯାହାର ଯାହା ଅଛି ପଚାରିବୁ। କ'ଣ ପାଇଁ କେଜାଣି ଏତେ ତାଙ୍କୁ ସେମାନେ ଭଲ ପାଉଥିଲେ। ଯେଉଁ ଇଲାକାକୁ ସିଏ ବୁଲିବାକୁ ଆସିବେ, ସମସ୍ତେ ଭାରି ମନ ସମସ୍ତଙ୍କର ପ୍ରଫୁଲ୍ଲିତ ଥାଏ। ସେଇଦିନ ସିଏ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ରାଜା କ'ଣ କଲେ ନା ଆଗେ ଆତିଥ୍ୟ ଦେବା ପାଇଁ ଡାକିଲେ। ମୁଁ କାହା ଘରେ ରହିବି ନାହିଁ କହୁଛନ୍ତି ହେମଚାନ୍ଦ ସୁରୀ, ମୋ ପାଇଁ ଗୋଟେ ବ୍ୟବସ୍ଥା କରିଦିଅ, ମୁଁ କାହିଁ ରାଜକୀୟ ଠାଣିରେ ରହିବି। କିନ୍ତୁ ରାଜା ଏଇଥିପାଇଁ ଭଲ ପାଆନ୍ତି, ଏକାଧାରାରେ ସିଏ ଧନୀ ଲୋକ। ରାକେଶ ଭାଇ କହିଲା ଭଳି ଯଦି ଆଜିକାଲି ଦେଖାଯିବ, ଯେଉଁମାନେ ଟିକେ ଭଲ ପୋଷାକ ପିନ୍ଧନ୍ତି, ଯେଉଁମାନଙ୍କ ପାଖରେ ଭଲ ଅଛି, ମାନେ ଦାମିକିଆ ଲୋକ ଆମେ ଯାହାକୁ କହୁଛନ୍ତି ଆର୍ଥିକ ଦୃଷ୍ଟିରୁ, ଅନେକ ଲୋକ ସେଇମାନଙ୍କୁ ଭଲ ପାଆନ୍ତି। ପାଆନ୍ତି ନା, ପାଆନ୍ତି ନା ନାହିଁ ଆଜିକାଲି? ସେତେବେଳେ ବି ସେଇଆ ଥିଲା। ରାଜା କହୁଥିଲେ, ଯେହେତୁ ହେମଚାନ୍ଦ ସୁରୀ ହେଉଛନ୍ତି ଐଶ୍ୱର୍ଯ୍ୟରେ ପକ୍କା ଥିଲେ, ଘରେ ସବୁ ଭଲ ଥିଲା, ଯଦି ଚପଲ ଗୋଟେ ପିନ୍ଧିବେ କେତେ ଟଙ୍କାରେ ପିନ୍ଧିବେ, ଯଦି ଡ୍ରେସ୍ ଗୋଟେ ପିନ୍ଧିବେ କେତେ ଟଙ୍କାରେ ପିନ୍ଧିବେ, ସେଇଭଳି ଥାଟ ବାଟରେ ସିଏ ମଧ୍ୟ ଆସନ୍ତି। ଇଏ ରାଜା ହେଇକରି ବି ଯାଇ ତାଙ୍କ ପାଦ ଛୁଇଁକିରି ପ୍ରଣାମ କଲେ। ସେଇ ଅନୁସାରେ ରାଜକବି ଅଛନ୍ତି, ମାନେ ରାଜା ବି କେତେବେଳେ ତାଙ୍କୁ ଭଲ ଦିଅନ୍ତି ପୋଷାକ, ତାଙ୍କ ଯୋଗ୍ୟତା ଅନୁସାରେ। ଗୋଟେ ଡ୍ରେସ୍ ଯେମିତି ଅଧିକ ଦାମ ନେବ ସେମିତି ବି ଦିଅନ୍ତି,
ଯେହେତୁ ସେ ରାଜକବି।
ହଁ, ତାଙ୍କୁ ସେମିତି ଖାଦ୍ୟ ମଧ୍ୟ ସେଇ ଷଡ଼ରସରେ ଯାଏ ବଢ଼ିଆ କି। କାହିଁକି ନା ସିଏ ପୁରା ବଡ଼ ଲୋକ, ରାଜକବି କି ଆଗରୁ ତାଙ୍କ ପାଖରେ ଐଶ୍ୱର୍ଯ୍ୟର ଅଭାବ ନାହିଁ। କିନ୍ତୁ ସେଦିନ ସେ ଆସି ପହଞ୍ଚି ଯାଇଛନ୍ତି, ଏତେ ଖୁସି, ଲୋକମାନଙ୍କ ପାଖରେ ଖବର ପହଞ୍ଚି ଯାଇଛି ଯେ ଆଜି ଆସୁଛନ୍ତି। ଯେଉଁ ଯେଉଁ ଇଲାକାକୁ ସେ ଯିବେ ଦବା ପାଇଁ, କିଏ ବାଡ଼ିରୁ କନ୍ଦମୂଳ, ଶୁଖିଲା କନ୍ଦମୂଳ ଆଣିକି ଆଇଛି, କିଏ ବାଡ଼ିରେ ପିଜୁଳି ଦୁଇଟା ଫଳିଥିଲା ଧରିକି ଆଇଛି, ଯାହାର ଯାହା ଫଳମୂଳ ଥିଲା ଗାଁ ଲୋକମାନେ ତାକୁ ଧରିକିରି ଆସି ଯାଇଛନ୍ତି କେଉଁଠି ନା ହେମଚାନ୍ଦ ସୁରୀଙ୍କ ପାଖକୁ। ରାଜା ତାଙ୍କୁ ଯେଉଁ ଜାଗାରେ ରଖେଇ ଦେଇଛନ୍ତି, ସେ ସେଇଠି ସମସ୍ତଙ୍କୁ ଗୋଟି ଗୋଟି ଯିଏ ବି ଆସୁଥିଲେ, ମନେକର ରାକେଶ ଭାଇ ଆସି ପହଞ୍ଚିଲେ, କନ୍ଦମୂଳ ଦୁଇଟା ଆଣିକି ଆଇଥିଲେ ବି, ଆଜ୍ଞା ମୋ ପାଖରେ ତ କିଛି ନାହିଁ, ଆକୁ ଯଦି ଗ୍ରହଣ କରିବେ। ଆରେ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। କେବେ କହୁନଥିଲେ ଏ ଶୁଖିଲା ଫଳ ମୋ ପାଇଁ ଆବଶ୍ୟକତା ନାହିଁ। ରାଜା ଯେଉଁଠି ଏତେ ଷଡ଼ରସର ଖାଦ୍ୟ ଦେଉଥିଲେ, ତାଙ୍କଠାରୁ ଢେରେ ପ୍ରେମ କରୁଥିଲେ କାହାକୁ ନାହିଁ, ଶୁଖିଲା ଦେଉଥିବା ଲୋକଙ୍କୁ। କାହାକୁ ମନା କରୁନଥିଲେ ମୁଁ ଆକୁ ନେବିନି ବୋଲି। ସେମାନଙ୍କ ଠାରୁ ନେଇଯାଉଥିଲେ କନ୍ଦମୂଳ ଫଳ, ପୁରା ଖୁସି ହେଇକି ରଖିଦେଉଥିଲେ। ଆଉ ଲୋକଙ୍କୁ ପଚାରୁଥିଲେ, ଆରେ କିଏ କେମିତି ଅଛ, ସମସ୍ତଙ୍କର ଦୁଃଖ ବୁଝୁଥିଲେ। ଏହି ସମୟରେ ଜଣେ ଲୋକ ଆସିକିରି ତାଙ୍କ ପାଦ ପାଖରେ ବସିଗଲା।